ଜୟ ଜଗନ୍ନାଥ। ମୋ ମୁଣ୍ଡ ନା ଆଜି ବହୁତ ଜୋରରେ ବିନ୍ଧା ହେଉଛି, ଆଉ ସମ୍ଭାଳି ହେଉନି। ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି। ଏ ଜାଗାଟା ବେଶୀ ଉଞ୍ଚା ହେଇଗଲାଣି ମୋ ମୁଣ୍ଡର, ଯେଉଁଠି ମାଡ଼ ହେଇଥିଲା ପାଇପ୍। ଲାଇଭ୍ ଅଛି ମୋ ଭିଡ଼ିଓରେ, ହେଲା କହିବ ବା କହୁଥିଲ।
ଡାକ୍ତର ବା ସେ କଣ କହିଲେ? କହିଲେ
ମୋ ପୁଅକୁ ଜ୍ୱର ହେଇଥିଲା, ମୁଁ ମେଡ଼ିକାଲ ନେଇ ଯାଇଥିଲି। ହେଇଗଲାଣି ବର୍ଷେ ପରେ ହେଇଗଲାଣି। ମୁଣ୍ଡଟା ବାଡ଼େଇ ହେଇଗଲା ସେ ଯେଉଁ ପାଇପ୍ରେ, ଲୁହା ପାଇପ୍ରେ ଏତେ ଜୋରରେ ବାଡ଼େଇ ହେଇଗଲା। ଦୁଇ ଜଣ ପୋଲିସ ଆସିକି ମୁଣ୍ଡରେ ପାଣି ହାତ ମାରିକି ପାଣି ଘଷି ପକେଇଲେ, ବୋତଲରେ ପାଣି ଢାଳିଦେଲେ। ସେଇଦିନଠୁ ମୁଣ୍ଡଟା ଖାଲି ବିନ୍ଧା ଛିଟିକା ମଝିରେ ମଝିରେ ହେବ ଏତେ ଜୋରରେ। ଏ ଜାଗାଟା ଫୁଲିଗଲାଣି ଏତେ ଜୋରେ, ମୁଣ୍ଡ ଜୋରରେ ବିନ୍ଧା ହେଉଛି।
ସେ କହିଲେ ଦେଖେଇକି ସ୍କାନିଂ କରିଦେବ।
ବେଳେବେଳେ ଆଉ କିଛି କଥା ବି ମନେ ରହୁନି।
ମୁଁ ପା ଦେଖେଇ ସ୍କାନିଂ କରିବା ଦରକାର।
ଜୟ ଜଗନ୍ନାଥ। ଭାଇ ଭଉଣୀମାନେ, ଜଣେ ଜଣେ ଭାଇ ଭଉଣୀମାନେ କୋଶ୍ଚିନ୍ କରୁଛନ୍ତି କି ଯେ ତୁମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉନ କି ତୁମେ ଯେଉଁ କାର୍ଡ଼ରେ ଅପରେସନ୍ ହେଇଯାଉନ, ତୁମେ ଏମିତି କଲେ ଭଲ ହେଇଯିବ, ସେମିତି କଲେ ଭଲ ହେଇଯିବ। ସେମିତି ଭାଇ ହେବନି। ଆଉ ମୋର କେବଳ ସର୍ଜରୀ ହିଁ ହେବ।
ବର୍ଷେ ଦେଖେଇଲା ପରେ
ଆଉ ବଡ଼ ମେଡ଼ିକାଲ, ଏସି ମେଡ଼ିକାଲରେ ମୁଁ ପୁରା ଦେଢ଼ ବର୍ଷ, ବର୍ଷେ ନୁହଁ, ପୁରା ଦେଢ଼ ବର୍ଷ ବଡ଼ ମେଡ଼ିକାଲରେ ଦେଖେଇଛି। ତାରିଖ ଦେଲେ, ଅପରେସନ୍ କଲେନି, ଫେରେଇ ଦେଲେ। କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି ବୋଲି କହିଲେ। ମୁଁ ଅପରେସନ୍ କଲେ ମରିଯିବି ବୋଲି କହିଲେ। ତାଙ୍କର ସେଠି ସେ ସର୍ଜରୀ ନାହିଁ ବୋଲି କହିଲେ। ମୁଁ ଆଜି ଆଉ ବସିପାରୁନି, ମୋ ଦେହ ଏତେ ପେନ୍ ହେଉଛି। ବସିବା ପାଖରେ ମୁଣ୍ଡ ବି ଜୋରେ ବିନ୍ଧା ହେଉଛି, ମୁଁ ଆଉ ସମ୍ଭାଳି ପାରୁନି। ଡାକ୍ତର ଯେଉଁ ମେଡ଼ିସିନ ସବୁ ଦେଇଥିଲେ ତାକୁ ଖାଉଛି। ଖାଇଲା ପରେ ମୋ ଦେହ ମୋତେ ତ କାହିଁ ବାଗ ଲାଗୁନି, କିନ୍ତୁ ମୋତେ ଲାଗୁଛି ବେଶୀ ବେଶୀ ବିଗୁଡ଼ୁଛି, ଏମିତି ଲାଗୁଛି। ମୁଁ ଭାବୁଛି କି ଡାକ୍ତର ଦେଇଥିଲେ ମେଡ଼ିସିନ ସରିବା ପରେ ଆସି ଦେଖେଇବ, ସର୍ଜରୀ ହେବ ବୋଲି। କିନ୍ତୁ ମୁଁ ଭାବୁଛି ଆ ଭିତରେ ଯାଇକି ଦେଖେଇବି ଯେ ମୋ ପେଟ ବେଶୀ ବେଶୀ ଫୁଲୁଛି, ମୋ ଦେହ ବେଶୀ ବେଶୀ ବିଗୁଡ଼ୁଛି, ମୋତେ ଭଲ ଲାଗୁନି ଆଉ। କିଏ ଜାଣେ, ଆଜି ଅଛି କାଲିକି ନଥିବି। ଆଜି ଏ ଜୀବନ ମୋର ଅଛି, ହୁଏତ କାଲିକି ନଥିବ। ଓହୋ। ସେଇ ବଡ଼ ମେଡ଼ିକାଲରେ ହିଁ ମୋ ଅପରେସନ୍ ହେଇଥିଲା, ସିଜରିଂ ହେଇଥିଲା ମୋ ଝିଅ ହେଲା ବେଳେ। ଆଗରୁ ଦୁଇଥର ବି ସେଇ ବଡ଼ ମେଡ଼ିକାଲରେ ହେଇଥିଲା, ଏସି ମେଡ଼ିକାଲରେ। ମଝିରେ ଯେଉଁ ସିଜରିଂଟା ହେଇଥିଲା, ସେଥିରେ ମୋ ଚର୍ବି ଥିଲା। ସେ ଡକ୍ଟର ଜଣେଇଥିଲେ କି ମୁଁ ମରିଯିବି ବୋଲି କହିଥିଲେ। ବହୁତ କଷ୍ଟରେ ସମସ୍ତେ ବଞ୍ଚେଇଥିଲେ। କହିଥିଲେ ଆଉ ଥାର୍ଡ଼ ପିଲା କରିବନି। ସେ ପିଲାଟି ମୋର ଡେଥ୍ ହେଇଯାଇଥିଲା। କିନ୍ତୁ ଏ ଝିଅ ଯେତେବେଳେ ହେଲା, ସର୍ଜରୀ ହେଲା, ସେତେବେଳେ ଆଉ ଚର୍ବି ଥିଲା କି ହାର୍ନିଆ ଥିଲା ମୋତେ କିଛି କହିଲେନି। ମୋତେ ଖାଲି କହିଲେ ଜାଲି ଫାଟିଯିବ, ଜାଲି ଫାଟିଯିବ।
ମୁଁ ଆଉ ସନ୍ଦେହ କଲି, ମଝିରେ ମଝିରେ ଭାବୁଥିଲି ଜାଲି ଫାଟିଯିବ କାହିଁ କହୁଛନ୍ତି। ତାପରେ ଆଉ ଏତେ ଭାବି ପାଇଲିନି ଯେ କ'ଣ ପାଇଁ କହୁଛନ୍ତି। 8 ମାସ 10 ଦିନରେ ମୋତେ ସର୍ଜରୀ କରିଦେଲେ। ମୁଁ ପୁରା 22 ଦିନ କାଳ ମେଡ଼ିକାଲରେ ରହିଲି। ସିଲେଇ ଶୁଖୁନଥାଏ, ବହୁତ କଷ୍ଟରେ ସିଲେଇ ଶୁଖିଲା। ଘରକୁ ଆସିଲି। ତାପରେ ମାସେ 2 ମାସ ପରେ ମୋ ପେଟ ବିନ୍ଧା, ତାପରେ ପେଟ ନାଡ଼ା ଡେଇଁବା, ଏମିତି ଆସ୍ତେ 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 ଏମିତି ହେଲା। ଏମିତି ସିଲେଇ ତା ଭିତରେ ଖୋଲି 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 ଯାଉଥାଏ। ତାପରେ ଯଦି ସମ୍ପୂର୍ଣ୍ଣ ସିଲେଇ ଖୋଲିଗଲା, ନାଡ଼ା ବାହାରିକି ଡେଇଁଲା, ପେଟ ବିନ୍ଧିଲା, ପେଟ କାମୁଡ଼ିଲା। ସିଲେଇ ସେମାନେ ଅପରେସନ୍ କଲାବେଳେ ଏତିକି ସିଲେଇ ଖୋଲା ରଖିଦେଇଥିଲେ, ଯାହାଫଳରେ ଆଜି ସବୁ ସିଲେଇ ଖୋଲିଗଲା, ନାଡ଼ା ବାହାରକୁ ଆସିଗଲା, ଖାଦ୍ୟ ନଳୀ ବାହାରକୁ ଆସିକି ନାଡ଼ା ବାରମ୍ବାର ଡେଉଁଛି, ଯେଉଁଟା ମୋ ପେଟକୁ ମାରୁଛି ବୋଲି ମୁଁ ସେଦିନ ଲାଇଭ୍ରେ ମୁଁ ଘରେ ଦେଖାଉଥିଲେ ସମସ୍ତେ। ମୋ ପେଟକୁ ଏମିତି ମାରିବ ଯେ ମୁଁ ବେହୋସ ହେଇଯାଏ ବେଳେବେଳେ, ଆଉ ବେଳେବେଳେ ହୋସରେ ଥାଏ। ସେମିତି ହେବା ଦ୍ୱାରା ମୋ ଛାତି ପେଟ ପର୍ଯ୍ୟନ୍ତ ଯେଉଁ ଆମର ମସଲ୍ ଥାଏ, ସେଇଟା ପୁରା ଢିଲା ହେଇଗଲା, ଖୋଲିଗଲା ବାରମ୍ବାର ନାଡ଼ା ଡେଇଁବା ଦ୍ୱାରା। ମୋ ଜୀବନ ଆଜି ବିପଦରେ। ମୋତେ କିଏ ବଞ୍ଚେଇବ? ମୋତେ କିଏ ସାହାଯ୍ୟ କରିବ? ସେଇ ବଡ଼ ମେଡ଼ିକାଲର ସର୍ଜରୀ ଡକ୍ଟର ମୋତେ ଫେରେଇ ଦେଲେ, ଅପରେସନ୍ କଲେନି। ମୁଁ ଭୁବନେଶ୍ୱର ଗଲି ସେ ଡକ୍ଟରଙ୍କ ପାଖକୁ। ସେ ରିପୋର୍ଟ ଦେଖିଲେ ସବୁ, ଦେଖିକି ମୋତେ କହିଲେ, ମୁଁ କେୟାର ହସ୍ପିଟାଲ ଯାଅ, ସେ ଡକ୍ଟର ଯଦି ସର୍ଜରୀ ନ କଲେ ତାହେଲେ ଏଠି ଆଉ ଓଡ଼ିଶାରେ କେହି କରିବେନି, ତୁମ ଜୀବନ ପ୍ରତି ବିପଦ ଅଛି। ଯଦି ସିଏ ତୁମକୁ ଫେରେଇ ଦିଅନ୍ତି, ତାହେଲେ ତୁମେ ମୋ ପାଖକୁ ଆସିବ, ମୁଁ ତୁମକୁ ବାହାରକୁ ପଠାଇବାର ବ୍ୟବସ୍ଥା କରିବି। ହେଲେ ସେ ଡକ୍ଟର ମୋତେ ଦେଖୁଛନ୍ତି, ମୋର ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିଛି। ଗୋଟେ ରୋଗ ହେଇଥିଲେ ତାର ସଲ୍ୟୁସନ୍ ଥାନ୍ତା। ମୋ ପେଟ ଭିତରେ ଏକାଥରେ ଚାରିଟା ପାଞ୍ଚଟା ରୋଗ ବାହାରିଛି। ତାର ବ୍ଲଡ଼ ନାହିଁ, ହାଡ଼ର ରସ ନାହିଁ, ଆଇରନ୍ କ୍ୟାଲସିୟମ୍ କିଛି ନାହିଁ। ବିପି ହାଇ ହେଇଯାଉଛି, ପୁଣି କେତେବେଳେ ବିପି ଲୋ ହେଇଯାଉଛି, ଏମିତି ହେଉଛି। ଅପରେସନ୍ କରିବା ପାଇଁ ସବୁ ସିଚୁଏସନ୍ ଠିକ୍ ରହିଲେ ସର୍ଜରୀ ହେବ ବୋଲି ଡକ୍ଟର ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ବି ଦିଆହେଲା। ହେଲେ କୌଣସି ପ୍ରକାର କମିବା ଲାଗୁନି, ମୋତେ କାହିଁ ଲାଗୁନି ମୁଁ ଭଲ ହେବି। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ବହୁ ମାତ୍ରାରେ ସାହାଯ୍ୟ କରନ୍ତୁ। ମୁଁ ଓଡ଼ିଶା ବାହାରକୁ ଯାଇ ସର୍ଜରୀ ହେଇପାରିବି, ଭଲ ହେଇପାରିବି। ବହୁତ ପଇସା ଲାଗିବ, ମୋର କାର୍ଡ଼ ନାହିଁ। ସେ ଯେ ଡକ୍ଟର ମୋତେ ଦେଖୁଛନ୍ତି, ସେ କାର୍ଡ଼ ବି ସର୍ଜରୀ କରିବେ ନାହିଁ। ତାଙ୍କର ଅନ୍ୟ ସବୁ ଡକ୍ଟର କାର୍ଡ଼ ନେଉଛନ୍ତି, କିନ୍ତୁ ସିଏ ନେଉନାହାନ୍ତି। ଆଜି ମୋତେ ବହୁତ କଷ୍ଟ ହେଉଛି। ଇଧା ବାଲୁ।
ପେଟ କାଇଁ ଡେଉଁଛି?
ମନୁ ମନୁ ଡେଉ। ମନୁ ମନୁ।
କାଇଁ ଏମିତି ଡେଉଁଛି ଆଜି?
ଇଲୋ ଇଲୋ।
ହାଁ?
ଇଲୋ ଇଲୋ।
କାଇଁ ଏମିତି ଡେଉଁଛି?
ମୋବାଇଲ ଧର ଧର।
ଆଜି କାଇଁ ନାଡ଼ା ଡେଉଁଛି ଏମିତି?
ଏ ବୋଇଲୁ, ଆଲୋ ବୋଇଲୁ।
ନାଡ଼ା କାଇଁ ଡେଉଁ? ଠାକୁର ଡାକ, ଠାକୁର ଡାକ, ଜଗନ୍ନାଥ ଡାକ। ନାଡ଼ା କାଇଁ ଡେଉଁଛି ଆଜି?
ଆ ଆ।
ନାଡ଼ା କାଇଁ ଆଜି ଡେଉଁଛି? ପ୍ରଭୁ ଗୋବିନ୍ଦ।
ଛାଡ଼େ, କାଟୁଛି କାଟୁଛି କାଟୁଛି।
ତ
ଆ, କାଟୁଛି ଲୋ। ଓହୋ।
ନାଡ଼ା ତ 10-12 ଦିନ ହେଲା ଡେଉଁନଥିଲା କାଇଁ?
ନା।
ଆଜି କାଇଁ ଡେଇଁଲା?
ହଁ ହଁ ହଁ।
ଭାତ ଖାନା, ଭାତ ଖାଇଲା ଆଜି ଲାଗି ଲାଗି ଭାତ ଖାଉଛି।
ଭାତ ସେ ତ କହିଲେ ଚାମୁଚିଏ ଲେଖା ଖାଇବ, ସେ ଚାମୁଚିଏ ଲେଖା ଖାଉଛି ଆଉ।
ବୋଉଲୋ।
ନାଡ଼ାଟା ଡିଆଁ ନଥିଲା, ନାଡ଼ା କାହିଁ ଡେଉଁଛି?
ଲୋ ବୋଉଲୋ, ଲୋ ବୋଉଲୋ।
ନାଡ଼ା କାହିଁ ଡେଉଁଛି? ନାଡ଼ାଟା ଡିଆଁ କେମିତି ବନ୍ଦ ହବ, ମୁଁ କାହିଁକି ଜାଣିପାରୁନି।
ନାଡ଼ା ଡିଆଁ କେମିତି ବନ୍ଦ ହବ? ସେଦିନ ଡାକ୍ତର ପଚାରିଲି ପୁଣି।
ନାଡ଼ାଟା ଡିଆଁ କେମିତି ବନ୍ଦ
ନାଡ଼ା ଡେଉଁଛି, ସେ କହିଲେ କଣ୍ଡିସନ ସିରିୟସ୍ ହେଇଗଲାଣି। ଆଉ ହଁ।
ନାଡ଼ାଟା କେମିତି ଡିଆଁ ବନ୍ଦ ହବ, ମୁଁ କାହିଁକି ଜାଣିପାରୁନି। ନାଡ଼ାଟା ଡିଆଁ ବନ୍ଦ ହଉନି, ଆସି 2 ବର୍ଷ 1.5 ବର୍ଷ ଧୋକା ଖାଇଲା। ନାଡ଼ା ଡିଆଁଟା ହିଁ ଅସୁବିଧା।
ଅଣ୍ଟା କାଇଁ ବିନ୍ଧିଲାଣି? ଆ ବୋଉଲୋ, ଅଣ୍ଟା କୋଉଦିନ ବିନ୍ଧେନି। ଇ ଆ।
ନାଡ଼ା ତ ଆଜି ନାଡ଼ା 10-15 ଦିନ ହେଲା ନାଡ଼ା ଡିଆଁ ବନ୍ଦ ହେଇଥିଲା, ନାଡ଼ା ଡେଉଁ ନଥିଲା। ବୁଝି ବୁଝି ଇଞ୍ଜେକ୍ସନ ନେଇଛି ବୋଲି ନାଡ଼ା ଡିଆଁ ବନ୍ଦ ହେଇଯାଇଛି କ'ଣ? ନାଡ଼ା ଡେଉଁନାହିଁ ରକ୍ଷା।
ଆ ଆ ଆ ମରିଗଲି ଲୋ, କାଟୁଛି ଲୋ।
ପୁଣି ନାଡ଼ା ଡିଆଁ ଆରମ୍ଭ କଲା। ଠାକୁର ଡାକୁନୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁନୁ।
ଆ ବୋଉଲୋ, ଆ ରହିଗଲା ବେଳକୁ ବନ୍ଦ ହେଇଗଲା, କାଟୁଛି। ଆ
ତ ନଥିଲେ ଠାକୁର ଡାକିଲୁ।
ବିନ୍ଧୁଛି।
ଆଉ ସେ ବିନ୍ଦୁ ଠାକୁର ଡାକେ, ଆଉ ବିନ୍ଧିଲେ ଆମେ କଣ କରିବୁ?
ଆ ବୋଉଲୋ, ବିନ୍ଧୁଛି।
ବିନ୍ଧିଲେ କଣ, ମୁଁ ଭାବିଲି ବୋଧେ ଇଞ୍ଜେକ୍ସନ ଦିଆହେଲା, ନାଳ ଡିଆଁ ବନ୍ଦ ହେଇଯିବ। ଇଞ୍ଜେକ୍ସନ
ଏଇଟା ବିନ୍ଧୁଛି, ଏଇଟା ବିନ୍ଧୁଛି।
ନାଡ଼ା ଡେଇଁଆ ବନ୍ଦ କରିବାକୁ ମେଡିସିନ
ଏଇଟା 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 ବିନ୍ଧୁଛି ଲୋ, ବିନ୍ଧୁଛି, ଏଇଟା ବିନ୍ଧୁଛି, ଜୋରେ ବିନ୍ଧୁଛି। ଇଲୋ ଗୀତା ମାଝେ ଖୋଲିଗଲା ଲୋ। ଏଇଠି ଏଇଠି ଏ ଜାଗେ ମାଇଲା, ଏ ଜାଗେ ମାଇଲା, ଏଇଠି ଏଇଗୁଟାକ ଏଇଗୁଟାକ। ହଁ ହଁ, କାଟୁଛି ଲୋ, ସବୁ କାଟୁଛି, ସବୁ କାଟୁଛି, ସବୁ କାଟୁଛି।
ଠାକୁରଙ୍କୁ ଡାକେ, ଠାକୁରଙ୍କୁ ଡାକେ। ଦୈବ ଭରସା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତୁଣ୍ଡରେ ନାଁ ଧରୁନୁ, କାଳିଆ ନାଁ କାହିଁ ଧରୁନୁ ତୁଣ୍ଡରେ? କାଳିଆ ନାଁ ତୁ ନିଜେ ତୁଣ୍ଡରେ ଧରୁନୁ। ହାଁ, ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁନୁ।
ମୋ ପିଠି ଗଳି ଯାଉଛି ଲୋ।
ମହାପ୍ରଭୁ ଡାକୁନୁ। ହଁ।
ବୋଉ କଣ କରିବ? ଜଗନ୍ନାଥଙ୍କୁ ଡାକେ।
ହଁ।
ସେ ଜଗାକୁ ଡାକେ, ତୁ ଜଗାକୁ ଡାକୁନୁ।
ମହାପ୍ରଭୁ ଡାକୁନୁ। ଯେତେ ଦେଇଦେଲେ ନାଡ଼ା ଡିଆଁ ଔଷଧ କେହି ଦେଇପାରୁନାହାନ୍ତି, ନାଡ଼ା ଡିଆଁ ବନ୍ଦ ହବା।
ମାକୁ ଡାକୁନୁ, ମାକୁ ଡାକୁନୁ।
ହାତ କଣ ଚଲେଇବୁ? ହାତ କାଟୁଥିବା ତାକୁ।
ହାତ ମାନା କାଟୁଛି। ନା, ସେ କାଟୁଛି କହୁଛି।
କାଟୁଛି, କାଟୁଛି।
ଏଇ ମାକୁ ଡାକେ, ଜଗାକୁ ଡାକେ, ଜଗନ୍ନାଥଙ୍କୁ ଡାକୁନୁ। ସେ ମହାବାହୁଟି ଜଗତର ମାଉଟି। ହେ ପ୍ରଭୁ, ଏଇ ଜଗନ୍ନାଥ, ହେ ପ୍ରଭୁ, ତୁମେ ଏଇଆ ବିଚାର କରୁଛ, ଗରିବକୁ ଏଇ କଷ୍ଟ ଦଉଛ।
ନାଡ଼ା କାହିଁ ଡିଆଁ ବନ୍ଦ ହଉନି?
ବଡ଼ ଲୋକଙ୍କୁ କିଛି ନାହିଁ।
କଣ ନାଡ଼ା ଡିଆଁ ବନ୍ଦ ହଉନି, କାହିଁ ଜାଣିପାରୁନି ନିଜେ। ଏତେ ଥରେ ବଡ଼ ମେଡ଼ିକାଲରେ ପଚାରିଥିଲି, ମ୍ୟାଡ଼ାମ ନାଡ଼ା କାହିଁ ଡେଉଁଛି? ସେ କହିଲେ ସେ ହାର୍ନିଆ ଯୋଗୁଁ ଡେଉଁଛି। ବନ୍ଦ ହବ କେମିତି? ବନ୍ଦ ହେଇପାରିବନି। ଇଏ ବି ନାଡ଼ା ଡିଆଁ ବନ୍ଦ କରିବା ସାର୍ ବି ମେଡ଼ିସିନ ଦେଇପାରୁନାହାନ୍ତି।
ହଁ ହଁ ହଁ, ବୋଲୋ ବୋଲୋ ବୋଲୋ।
ଠାକୁର ଡାକେ, ବୋଉ ଡାକେ ନା, ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ। ହେ ମହାବାହୁ, ହେ ପ୍ରଭୁ ଜଗା କାଳିଆ, ହେ ଜଗନ୍ନାଥ, ହେ ପ୍ରଭୁ, ଭଲ ଭଲ କାଇଁ କରୁଛ?